ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଜଣେ ଦକ୍ଷ ରାଜନେତା ଭାବେ ଜାଣିଥିବେ। ହେଲେ ପ୍ରଧାନମନ୍ତ୍ରୀଙ୍କର ଆଉ ଏକ ପ୍ରତିଭା ଅଛି ବୋଲି ହୁଏତ ଆପଣ ଜାଣିନଥିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପ୍ରତିଭା ସାମ୍ନାକୁ ଆସିଛି। ଆଉ ଏହି ପ୍ରତିଭା ପାଇଁ ତାଙ୍କୁ ଲୋକମାନେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଆମ ପ୍ରଧାନମନ୍ତ୍ରୀ ରାଜନୀତି ସହ ମନୋରଞ୍ଜନ କ୍ଷେତ୍ରରେ ବି ଆଗରେ ଅଛନ୍ତି, କାରଣ ମୋଦି ଲେଖିଥିବା ଗଡବା ଗୀତ ଏବେ ରିଲିଜ ହୋଇଛି। ନବରାତ୍ର ଆରମ୍ଭରେ ରିଲିଜ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଗଡବା ଗୀତ। ପ୍ରଧାନମନ୍ତ୍ରୀଙ୍କ ଏହି ଗଡବା ଗୀତ ୟୁଟ୍ୟୁବରେ ରିଲିଜ ହୋଇଥିବା ବେଳେ ଏହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। କମ୍ ସମୟରେ ଏହି ଗୀତ ବେଶ ଲୋକପ୍ରିୟତା ପାଇପାରିଛି। ଏହି ଗୀତକୁ ଧ୍ୱନି ଭାନୁଶାଲୀ ଗାଇଥିବା ବେଳେ ତନିଷ୍କ ବାଗଚି ଏହି ଗୀତ ପାଇଁ ସ୍ୱର ଦେଇଛନ୍ତି। ଏଥିସହିତ ଗରବା ଗୀତର ନିର୍ମାତା ହେଉଛନ୍ତି ଜ୍ୟାକି ଭାଗନାନୀ। ଏହି ଗୀତଟି ୟୁଟ୍ୟୁବରେ ମୁକ୍ତିଲାଭ କରିଛି। ମୋଦି ଏହି ଗୀତର ଲିଙ୍କକୁ ନିଜ ଏକ୍ସରେ ପୋଷ୍ଟ କରି ସମସ୍ତଙ୍କୁ ନବରାତ୍ରର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ସେ ଲେଖିଛନ୍ତି, ନବରାତ୍ର ପୂର୍ବରୁ ମୁଁ ଏକ ସପ୍ତାହ ମଧ୍ୟରେ ଏକ ଗରବା ଗୀତ ଲେଖି ଏହାକୁ ପ୍ରସ୍ତୁତ କରି ବହୁତ ଖୁସି ଅଛି। ସମସ୍ତେ ଏହି ଗୀତ ସହ ନବରାତ୍ର ପାଳନ କରନ୍ତୁ। ସେପଟେ ଧୋନି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡିଓ ପୋଷ୍ଟ କରିଛନ୍ତି। ଏକ ପୋଷ୍ଟରେ ସେ ଲେଖିଛନ୍ତି, ନରେନ୍ଦ୍ର ମୋଦିଜୀ, ତନିଷ୍କ ବାଗଚିଙ୍କୁ ଏବଂ ମୋତେ ଆପଣଙ୍କ ଦ୍ୱାରା ଲିଖିତ ଗରବା ବହୁତ ପସନ୍ଦ ଆସିଲା। ଆମେ ଏକ ତାଜା ଲୟ, ରଚନା ଏବଂ ସ୍ୱାଦ ସହିତ ଏକ ଗୀତ ତିଆରି କରିବାକୁ ଚାହିଁଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲିଖିତ ଏହି ସୁନ୍ଦର ଗୀତରେ ନବରାତ୍ରି ପୂର୍ବ ବିଷୟରେ କୁହାଯାଇଛି, ଯାହା ବିଭିନ୍ନ ରାଜ୍ୟରୁ ଲୋକଙ୍କୁ ସଂସ୍କୃତି ଏବଂ ପରମ୍ପରାକୁ ଗ୍ରହଣ କରିବାରେ ଏକଜୁଟ କରିଥାଏ। ନବରାତ୍ରିଙ୍କ ଗୋଟିଏ ଦିନ ପୂର୍ବରୁ ପିଏମ୍ ମୋଦିଙ୍କ ଦ୍ୱାରା ଲେଖାଯାଇଥିବା ଗରବା ଗୀତ ମୁକ୍ତିଲାଭ କରିଛି। ଗୁଜୁରାଟର ସଂସ୍କୃତିର ଗର୍ବ ଏବଂ ଐତିହ୍ୟ ଗରବା ଗୀତରେ ପ୍ରଦର୍ଶିତ ହୋଇଛି। ତେବେ ଖୁବ୍ କମ୍ ସମୟରେ ଏହି ଗୀତଟି ବେଶ ଲୋକପ୍ରିୟ ପାଇପାରିଛି। ଧୋନି ଏହି ପ୍ରୋଜେକ୍ଟରେ ସାମିଲ ହୋଇ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ବୋଲି କହିବା ସହ ଏହାକୁ ଉପସ୍ଥାପନା କରିବାର ସୌଭାଗ୍ୟ ପାଇଥିବାରୁ ସେ ନିଜକୁ ଗର୍ବିତ ମନେ କରୁଛନ୍ତି। Bureau report, mobile news 24x7।